ନେଇଗଲା ଆମ ଚନ୍ଦନ ଭାଇ।
କ'ଣ କୁଟା ହେଲାଣି? କ'ଣ କରୁଛ ଏବେ? ମୋର ଟେଷ୍ଟ ପାଳି। ଆହା, ବାସ୍ନା।
କାଲି ଆସିବେ ଲଗେଇବା ପାଇଁ।
ଆମର ଆସିଲା ନୂଆ ଜିନିଷ। କି ଅଣ ଆଇଲା?
ଏ ସିଷ୍ଟମଟା ଭଲ ବୋଲି ଆଣିନି ଏଇଟା।
କ'ଣଟା ଆଣିଲ?
ଆକ୍ୱାଗାର୍ଡ।
ହଁ ନା।
ଆଉ ଗୋଟେ ନେଇକି ଆସୁଛି, ଆଉ ଗୋଟେ ଜିନିଷ ଆଣୁଛି।
ଇଏ ଆଇଲା ଇଣ୍ଟାକ୍ସ, ଇଣ୍ଟେକ୍ସ। ଇଏ ବାବୁ ନେଇକି ଆଇଲେ ଇଣ୍ଟେକ୍ସ।
ବର୍ତ୍ତମାନ ଦେଖି ବାନ୍ଧିଲା କି ପୁଣି?
ସେ ଦବ ନା ଅଠାଟା, ସେଇଟା।
ବାନ୍ଧିଲା ସେଇଟା। ନେଇଗଲା ଆମ ଚନ୍ଦନ ଭାଇ।
ଏଟା କଥା କ'ଣ ମନ ହେଲା ନେଇ ଚାଲି ଆଇଲ ଏଟା?
କହିଲ ଦିନ ବଜେଇବା ପାଇଁ ଅସୁବିଧା ହେଉଛି।
ମୁଁ କ'ଣ ଗୋଟେ କଥାରେ କହିଦେବି, ତମେ ଧରିକି ଚାଲି ଆସିବ।
ତାରି ଉପରେ ରଖିଦେ। ହେଇ ଭାଇ, ସେଇଟା ନେଇ ଆସିକି ରଖିଦେ।
ଛୁଆ ଖଣ୍ଡିଆ ଜାରା ବେସ୍ତି ହେଉଛି, କିଛି ଜାଣିନି।
ଚାଲିଛି ଅବିକା ମାନର କାମ। ତୁଷାର ତାର ଚଲେଇଛି ଆଉ।
ତୁଷାର ପଚାରିଲୁନି, ତୁଷାର କଣ ସ୍ତ୍ରୀ ଲୋକ?
ମୁଁ କହିଲି ଜଗତ ସିଂହ ତା କଣଟା ପିନ୍ଧି ତଳ ପଟ ଦେଖାଯାଉଛି।
ଯାଇଥିଲେ। ଆଜି କ'ଣ ସ୍ପେଶାଲ ଆଇଟମ୍ ହେବ ବୋଧେ ଜଣାପଡ଼ୁଛି।
Leg piece.
Chicken leg piece, chicken leg.
ମାନର ଗୋଟେ, ମୋର ଗୋଟେ।
ହେଇଗଲା। ଆଉ ଆଜି କ'ଣ ସ୍ପେଶାଲ ହେବ ବୋଧେ, ଦେଖାଯାଉ। ନା, ମୋର ଛୁଟି ହେଇଗଲା ରୋଷେଇରୁ।
ହଁ, ନଣ୍ଡା ଯେତେବେଳେ ବନେଇବ ଆଉ ସ୍ପେଶାଲ ଜିନିଷ ହେଲେ ଆଉ ତୋର କ'ଣ କାମ?
ମୁଁ ଖାଲି ବସି ମାମିଲତି କରିମି ଆଉ। କ'ଣ ହେଉଛି ସ୍ପେଶାଲ ଆଜି, ଆମ ସହିତ ରୁହନ୍ତୁ, ଜାଣିବେ। ଆଉ ମୁଁ ଚାଉଳ ପକେଇଥିଲି, ଭେଦେଇଥିଲି, ସେ ପୁଣି ଥରେ ଆସିକି ପକେଇଲେ। କେତେ ସବୁ ପକେଇଦେଲ କି 750 ଭଳିଆ ପକେଇଲ? କହୁନ ଟିକେ କ'ଣ କ'ଣ।
ଦହିବା।
ଆଜି ହେଉଛି ବିରୀୟାନୀ ବୋଧେ। ଦହି ପଇଲା, ପେଷ୍ଟ ପଇଲା। ମସଲା ମସଲି ପକେଇଦେବେ। ଆଉ ଅଲରେଡ଼ି 12:30 ହେଇଗଲାଣି। ରୋଷିଆ କାମ ନୁହେଁ, ହେଟା ନୁହେଁ। ହଁ, ସେଇଟା ହେଟା। ପିଆଜ ପକେଇଲେନି ତା ଦେହରେ?
ମ୍ୟାଗ୍ନେଟ୍ ହେଇକି ରହିବ।
ପିଆଜ ପକେଇଲେନି?
ମ୍ୟାଗ୍ନେଟ୍ ହେଇକି ରହିବ, ପିଆଜ କାହିଁ ପଡ଼ିବ?
ଧନିଆ ପତ୍ର।
ମ୍ୟାଗ୍ନେଟ୍ ହେଇକି ରହିବ ବେ।
ହଁ, ମୁଁ ଜାଣିଛି, ପଡ଼େ ତା ଦେହରେ। ଏପଟରେ ପିଆଜ କଟା ସଇଲାଣି। ସେପଟରେ କ'ଣ କଢ଼ା ବସିଗଲାଣି। ଏପଟରେ ଅଣ୍ଡା ନା ଅଣ୍ଡା ସିଝା ହେବା ପାଇଁ ଛଡ଼ା ହେଇଗଲା। ସେପଟରେ ପିଆଜ ଫ୍ରାଏ ହବ। ରୋଷିଆ ଏଇଟା ଏବେ ଧୋଇନି, ପାଣି ଲାଗିଥିବ।
ତାଙ୍କର ମୋତେ ଟିକେ ହେଲ୍ପ କରିଦେଇଛନ୍ତି।
କାମ କରୁନାହିଁ ମା।
ଦେଖ, ପିଆଜ।
କିଛି
କ'ଣ କ'ଣ? ପିଆଜ, କାକୁଡ଼ି।
ପିଆଜ।
ବାସ୍। ଏପଟରୁ ମୁଁ ଛଙ୍କା ଛଙ୍କି ହେଇଗଲା, କଟାକଟି ହେଇଗଲା, ଖାଲି କଣ ଚାଉଳ ପଡ଼ିବ। ମାନବ ଗ୍ରାଇଣ୍ଡିଙ୍ଗ ପାଇଁ ଚାଲିଗଲାଣି, ଦହି ଗ୍ରାଇଣ୍ଡିଙ୍ଗ ଚାଲିଛି। ମୁଁ ଏପଟର ପିଆଜ ପକେଇବା।
ହେଇଗଲା।
ହଁ, ଜଷ୍ଟ ଟିକେ ଆଉ। ବଡ଼ଟା ନେଇଗଲେ କି?
ହୁଁ, ହବନି ନା?
ଛୋଟଟା।
ଏବେଠୁ କରି ରଖିଦବା।
ଫ୍ରିଜରେ ରଖିଦେଲେ।
ସେପଟରେ ଚଲେଇ ଦିଅ ପିଆଜ।
କିଛି ହବ।
କ'ଣ ପଇଲା? ଜିରା ଗୁଣ୍ଡ, ଘର ତିଆରି। ଇଏ ପଇଲା ମସଲା। ଏଠି କ'ଣ କୁଟା ହେଲାଣି? କ'ଣ କରୁଛ?
କଞ୍ଚା ଲଙ୍କା, ଧନିଆ ପତ୍ର।
ଲୋ ମା। ଇଏ ଆମର ପଡ଼ିଗଲା କଞ୍ଚା ଲଙ୍କା।
ହେଇଗଲା ଚିକେନ୍, ମ୍ୟାରିନେଟ୍ ହେଇକି ଥିଲା। ମୁଁ ଏଠି ଟିକେ ଚାଖୁଥିଲି କେମିତିଆ ହେଇଛି। ଚାଉଳ ପଡ଼ିଗଲା। ଚାଉଳ ହେଇଗଲାଣି, ହେଇଯାଇଛି ନା ପୁରା?
80% ହବ ନା।
ବେଶୀ ହେଇଯାଇଛି ନା କ'ଣ? ନାଇଁ। ଠିକ୍ ଅଛି। ନା, ଖୋଲିଦେଲଣି, ମୋତେ ପଚାରିନ ତ, ମୁଁ ଭାବିନି ଆଉ ଜାଣିପାରିନଥିବ କରିଥିବ। ଏତିକି ନଣ୍ଡା ବାହାର କରିଦେଲେ ମୋ ପାଇଁ, କହିଲେ ଟିକେ ଚାଖିଦେ। ଏବେ ମୋର ଟେଷ୍ଟ ପାଳି, ମୁଁ ଖାଇମି, ଖାଇସାରେ ତାପରେ କହିବି। ଏବେ ଦମ୍ ଦିଆଯିବ ବୋଲି ଚାଲିଛି ପ୍ରିପାରେସନ୍। ନଣ୍ଡା ପୁରା କ'ଣ କଢ଼େଇ ଫଢ଼େଇ ଉଠେଇ ଦେଲେନି। ଆମେ 2 ଜଣ ଖାଇମୁ, ଅଳ୍ପ ଏନେ ହେଲା ନୁହଁ ନା? ତଥାପି ନା ନା କରି ନଣ୍ଡା କେତେ କରିଦେଇଛନ୍ତି। ଧରିବ ନା, ଧରିବ ନା ତ? ଫଟୋ। ନଣ୍ଡା ରୋଷେଇ କରୁ କରୁ କୁଆଡ଼େ ପଳେଇଲେଣି। ଇଏ ଏଠି କ'ଣ ଚାଲିଛି? ଏଠି ରୋଷେଇ କରୁ କରୁ କ'ଣ ଉଠିକି କ'ଣ ଝାଡ଼ୁ ଫାଡ଼ୁ ମାଇଲେଣି। ଏଠି ଓହୋ, ଏଇଟା ସବୁ ଟିକେ ଅଳନ୍ଧୁ ହେଇଗଲାଣି ତ, ସଫା ହେଇନି ବହୁତ ଦିନ ହେଲା ଛାତଟା।
ଏଇଟା ରହିବା କଥା।
ଟାଇମ୍ ହେଉନଥିଲା, ଆଜି ଟାଇମ୍ ହେଇଛି ଆଉ ସବୁ କାମ ସାରିବେ। ହଉ କରିଦିଅ, ହଉ ହଉ, କର କର, ଶୀଘ୍ର କାମ କର। କେତେ ଲେଟ୍ ହେଲାଣି ଜାଣିଛ ନା? ଦରମା ନେଲା ବେଳକୁ ହାଡ଼େ ହାଡ଼େ, କାମ କଲା ବେଳକୁ ଠକଉଛ। ଆଏ, ଶୀଘ୍ର ଶୀଘ୍ର କର। ଏବେ ଦମ୍ ଦିଆ ସରିଛି, ଖୋଲା ହବ। ସେପଟରେ ଚାଲିଛି ସୁପ୍ ତିଆରି ଚାଲିଛି, ଚିକେନ୍ ସୁପ୍ଟା। ନଣ୍ଡା ବର୍ତ୍ତମାନ ଗାଧୋଇ ପାଧେଇ ପୁରା ଫ୍ରେଶ୍ ହେଇକି ଚାଲି ଆଇଲେ। ବିରୀୟାନୀ ଖୋଲିବେ, ଏଇଲା ବାଡ଼େଇ ଦେବେ ଆଉ ନା କ'ଣ? ଖୋଲ ଖୋଲ, ଦେଖିବା ହେଇଛି ନା। ଆହା, ବାସ୍ନା ପୁରା ମସ୍ତ। ଏଇ ବାହାରିଲା ବାମ୍ଫ। ଗୋଟା ଗୋଟା ଅଛି ନା ଚାଉଳ? ଚାଉଳ।
ଚାଉଳ ବା ଗୋଟା।
ତାପରେ chicken leg piece, chicken leg piece ଦେଖି ଦେଖିକି କାଢୁଛନ୍ତି। ଘରୋଇ ପ୍ରସ୍ତୁତ, କିଛି କଲର୍ ଫଲର୍ ପଡ଼ିନି ଆମର, ନା କ'ଣ? କଲର୍ ଫଲର୍ ତ ପଡ଼ିନି ନା?
ଏଠି ଆମର କଚୁମ୍ବର ଯାଇଥିଲା ଫ୍ରିଜରେ, ପୁରା ବରଫ ହେଇକି ବାହାରିଛି। ଖାଇବା ଆଉ। ଏବେ ଚିକେନ୍ ବିରୀୟାନୀ ପୁରା ସଜା ହେଇକି ଥୁଆ ହେଇଗଲା। ଏଠି କଚୁମ୍ବର। ନିଜେ ରୋଷେଇଆ ବର୍ତ୍ତମାନ ଟେଷ୍ଟ କରୁଛନ୍ତି, କହିବେ କେମିତିଆ ହେଇଛି ତାଙ୍କ ନିଜ ହାତ ପ୍ରସ୍ତୁତ ବିରୀୟାନୀ। କୁହନ୍ତୁ।
ଦେଖନ୍ତୁ, ଚାଉଳ ପୁରା ଗୋଟା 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 ହେଇଛି ଚାଉଳ, ଗୋଟା ଗୋଟା ଚାଉଳ। ଦେଖିବା ଟେଷ୍ଟ। ବିରୀୟାନୀ କଚୁମ୍ବର ମସ୍ତ ହେଇଛି।
ମୁଁ ଜାଣିଛି, ମୁଁ ନ ଖାଇବା ପୂର୍ବରୁ ଜାଣି ସାରିଲିଣି। Chicken leg piece, chicken leg piece.
ମସ୍ତ ହେଇଛି।
ପୁରା ମସ୍ତ ନା? ମୁଁ ଆଗେ ଚାଖି ସାରିଛି। ହଉ, ମୁଁ ଖାଇଦିଏ, ଆଉ ହବନି। ଏଟା କେମିତି ହେଇଛି? ହୁଁ।
ଟପ୍ ହେଇଛି।
ଚାଲନ୍ତୁ, ଆସନ୍ତୁ ସମସ୍ତେ ଖାଇବା ମିଶିକି।